ପୁରାଣ ରହସ୍ୟର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ଦିନ ଆପଣମାନେ ଯେଉଁ ଶ୍ରବଣ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ଆପଣ ଉପସ୍ଥାପନ କରୁଛନ୍ତି, ତାର ଉତ୍ତର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ, ପ୍ରକୃତ ନିର୍ଯାସକୁ ପ୍ରଦାନ କରିବା ପାଇଁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏ ହେଉଛି ପୁରାଣ ଭିତିରି କଥା। ତେବେ ଇଏ ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ଦିନ ଆପଣ ଶ୍ରବଣ କରୁଛନ୍ତି, ଜଣେ ବନ୍ଧୁ ଆଜ୍ଞା କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି ଯେ ଆପଣ ପୂର୍ବ ଅଧ୍ୟାୟରେ କିଛି ଆଲୋଚନା କରିଥିଲେ, ଅଭକ୍ଷ ଭକ୍ଷି ପାରୁ ଯେବେ, ଅମାପ ମାପି ପାରୁ ତେବେ। ଜୀବ ଯଦି ମୁକ୍ତି ଲାଭ କରିବ, ତେବେ ଅଭକ୍ଷ ଭକ୍ଷିବାକୁ ପଡ଼ିବ, ଅମାପ ମାପିବାକୁ ପଡ଼ିବ। ତେବେ ଏହାର ତତ୍ତ୍ୱାର୍ଥ ନିଶ୍ଚିତ ଭାବରେ ଆମେ ପରିପ୍ରକାଶ କରିବୁ। ଏବଂ ଜଣେ ବନ୍ଧୁ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି, ଇଏ କଳିଯୁଗରେ ପ୍ରଭୁ ଜଗନ୍ନାଥ, ଦାରୁ ବିଗ୍ରହ ଜଗନ୍ନାଥ ଜଣେ ବିଧର୍ମୀଙ୍କୁ ପ୍ରସାଦ ସେବନ କରିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ପ୍ରସାଦ ସେବନ କରିଥିଲେ। ସେ ବିଧର୍ମୀ ଜଣକ କିଏ ବା ସେ ମୁସଲମାନ ଜଣକ କିଏ? ଆସନ୍ତୁ ଜାଣିବା। ୟାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ମୁଁ ପ୍ରଦାନ କରିବି ଏବଂ I ବଟନଟିକୁ ଦବାଇଲେ ମଧ୍ୟ ଏହାର ସବିଶେଷ ଭିଡ଼ିଓ ଆପଣ ପାଇପାରିବେ। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଜଳେ ଦ୍ୱାରକା ନାଶ ଯିବ, ମାତ୍ର ନିବାସ ମୋର ଥିବ। ତେବେ ଇଏ ଶରୀର ମଧ୍ୟରେ ପ୍ରକୃତରେ ଦ୍ୱାର କେଉଁଠି, ଏ ଦ୍ୱାରକାର ସ୍ଥାନଟା? ନିଶ୍ଚିତ ଭାବରେ ଆପଣଙ୍କ ମନରୁ ଏ ପ୍ରଶ୍ନକୁ ଦୂରୀଭୂତ କରିବା ପାଇଁ ଏ କଥା ମଧ୍ୟ ମୁଁ ପରିପ୍ରକାଶ କରିବି ଏବଂ I ବଟନକୁ ଦବେଇଲେ ଏହାର ସବିଶେଷ ଭିଡ଼ିଓ ମଧ୍ୟ ଆପଣ ପାଇପାରିବେ। ଏବଂ ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି, ଯିଏ ଭକ୍ତ ଆଲୋଚନା ମାଧ୍ୟମରେ ସେ ଶ୍ରବଣ କରିଛନ୍ତି ଆଜ୍ଞା, ଜଣେ ଭକ୍ତ ଯଦି ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେବ, ଦର୍ଶନ ପାଇବ ପ୍ରଭୁଙ୍କର, 12 ନାରୀକୁ ଯଦି ସେ ହରଣ କରିପାରୁଥିବ, ଜଣେ ଭକ୍ତ 12 ନାରୀ ହରଣ କରିବା ଦ୍ୱାରା ପ୍ରଭୁ ପ୍ରାପ୍ତି ହେବ ଏବଂ ମୋକ୍ଷ ପ୍ରାପ୍ତି ହେବ। ସେ 12 ନାରୀ ଆଜ୍ଞା କି? ନିଶ୍ଚିତ ଭାବରେ ଏ କଥା ବସ୍ତୁକୁ ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଏବଂ ପରସ୍ତ୍ରୀ ହରଣ କଲେ ପୁଣ୍ୟ ଫଳ ଅର୍ଜନ ହୁଏ, ଏ କେଉଁ ଭକ୍ତ ପରସ୍ତ୍ରୀ ହରଣ କରି ପୁଣ୍ୟ ଫଳ ଅର୍ଜନ କରିଛନ୍ତି? ଏ କଥା ବସ୍ତୁ ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଏବଂ ଜଣେ ତତ୍ତ୍ୱବିତ୍ ବିଚାର କରିଛନ୍ତି, ଗୁରୁଙ୍କ ନିକଟରେ ଶରଣାପନ୍ନ ହୋଇ ଯଦି ଏ କଳିଯୁଗରେ ଆପଣ ମିଥ୍ୟା ଶିକ୍ଷା କରିବେ ବା ମିଥ୍ୟା ପ୍ରକାଶ କରିପାରିବେ, ଗୁରୁଙ୍କର ନିର୍ଦ୍ଦେଶରେ ମିଥ୍ୟା ଶିଖି ପ୍ରକୃତ ମିଥ୍ୟାକୁ ଯଦି ଆପଣ ଉପସ୍ଥାପନ କରିବେ, ଏ ସଂସାରରୁ ଆପଣ ମୁକ୍ତି ଲାଭ କରିବେ। ସେ ମିଥ୍ୟାଟି ଆଜ୍ଞା କ'ଣ? ପ୍ରକୃତରେ କେଉଁ ମିଥ୍ୟା ଗୁରୁ ଆଜ୍ଞା ପ୍ରଦାନ କରନ୍ତି, ଯେଉଁ ମିଥ୍ୟାକୁ ଆଜ୍ଞା ପରିପ୍ରକାଶ କଲେ ବା ହୃଦୟଙ୍ଗମ କଲେ ନିଶ୍ଚିତ ଭାବରେ ଆମେ ମୁକ୍ତିର ପଥ ପାଇବା? ଆଉ ଜଣେ ବନ୍ଧୁ ପଚାରିଛନ୍ତି ପ୍ରଶ୍ନ ମାଧ୍ୟମରେ ଯେ ରାଜସ୍ୱ ଯଜ୍ଞ ପରେ ଧର୍ମରାଜ ଯୁଧିଷ୍ଠିର ଭଗବାନ କୃଷ୍ଣଙ୍କ ସହିତ ଭୋଜନ କରିବା ସମୟରେ ଯେଉଁ ନେଉଳଟି ଆସି ପହଞ୍ଚିଲା ଆଜ୍ଞା, ସେ ଭୋଜନ ପାତ୍ରରେ ଆଜ୍ଞା ପଡ଼ିଲା ଏବଂ ଯେଉଁ ନିର୍ଦ୍ଦେଶ ସେ ଦେଇଥିଲା, ସେ ନେଉଳଟି କହିଲା କ'ଣ ଏବଂ ସେ ନେଉଳଟି ପ୍ରକୃତରେ କିଏ, ଯିଏ ରୂପକୁ ଧାରଣ କରି ଆସିଥିଲେ ରାଜସ୍ୱ ଯଜ୍ଞ ଶେଷରେ ଏବଂ କେଉଁ ସମ୍ବାଦ ସେ ପ୍ରଦାନ କରିଥିଲେ? ନିଶ୍ଚିତ ଭାବରେ ଏହାର ସବିଶେଷ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଏବଂ ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ଜରିଆରେ ପଚାରିଛନ୍ତି, ଶ୍ରୀକ୍ଷେତ୍ରରେ ଆଜ୍ଞା ପାଞ୍ଚୋଟି ଗଙ୍ଗା, ଇଏ ପାଞ୍ଚୋଟି ଗଙ୍ଗା କ'ଣ? କେଉଁଠି ଆଜ୍ଞା ଶ୍ରୀକ୍ଷେତ୍ରରେ ପାଞ୍ଚୋଟି ଗଙ୍ଗା ଏବଂ ସେ ଗଙ୍ଗାରେ ସ୍ନାନ କଲେ ଆଜ୍ଞା ମୁକ୍ତି ମିଳିଥାଏ? ପ୍ରକୃତରେ ଇଏ ଶ୍ରୀକ୍ଷେତ୍ର, ଇଏ ପୁରୀ, ଇଏ ତ ପ୍ରକୃତରେ ଇଏ ହେଉଛି ଆଶ୍ଚର୍ଯ୍ୟ କ୍ଷେତ୍ର। କାହିଁକି ନା ଇଏ ଭଞ୍ଜ ମଧ୍ୟ ଏ କଥାକୁ ଉପସ୍ଥାପନ କରିଛନ୍ତି। କେତେ ଆଶ୍ଚର୍ଯ୍ୟ କଥା ରହିଛି ଇଏ ଶ୍ରୀକ୍ଷେତ୍ର ଧାମରେ ବା ପୁରୁଷୋତ୍ତମ ଧାମରେ। ତେବେ ଇଏ ପାଞ୍ଚଟି ଗଙ୍ଗା କେଉଁଠି ଏବଂ ସେ ଗଙ୍ଗାରେ ସ୍ନାନ କଲେ କେମିତି ଭାବରେ ମୁକ୍ତି ମିଳିବ ଆଜ୍ଞା ଭକ୍ତଙ୍କୁ, ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା। ଆଉ ଜଣେ ବନ୍ଧୁ ମଧ୍ୟ ପଚାରିଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, ପ୍ରକୃତରେ କଳି ଯୁଗରେ ଏମିତି ଯେଉଁ ଦେବ ମନ୍ଦିରକୁ ଆମେ ସବୁ ଯାଉଛେ, ମନ୍ଦିର ପ୍ରକୃତ ସମୟ ନ ଜାଣି, ଯଦି ସମୟ ନ ଜାଣି ଅନୁଚିତ ସମୟରେ ଆମେ ମନ୍ଦିରକୁ ଯିବା, ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ପାଇବା ପରିବର୍ତ୍ତେ ଆମେ ଅଭିଶାପ ପାଇବା ଏବଂ ଆମେ ସୁଖ ପାଇବା ଆଶା ନେଇ ଯେଉଁ ଯାଇଥିବା, ନିଶ୍ଚିତ ଭାବରେ ଦୁଃଖ ପ୍ରାପ୍ତ ହେବ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ତେବେ ପ୍ରକୃତରେ ସେ ସମୟଟି କେତେବେଳେ, କେଉଁ ସମୟରେ ମନ୍ଦିରକୁ ଯିବା ଆଜ୍ଞା ଉଚିତ? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ଆମେ ପ୍ରଦାନ କରିବା। ଏବଂ ଆଉ ଜଣେ ବନ୍ଧୁ ମଧ୍ୟ ପଚାରିଛନ୍ତି, କେଉଁ କର୍ମ କଲେ ମଣିଷର ପରମାୟୁ, ଯେଉଁ ଭଗବାନ ନିର୍ଦ୍ଧାର୍ଯ୍ୟ କରିଥିଲେ ମଣିଷର ପରମାୟୁ ନର ଗୁଞ୍ଜର ବିଶା 100, ଗୋରୁ 20 କୁଆ 100, ଛେଳି ମେଣ୍ଢା ଯେ 12 ଜାଣ, ତ୍ରିଂଶ ବରଷ ଘୋଡ଼ା ପୁଣ। ମଣିଷର ପରମାୟୁ ବୃଦ୍ଧି ହେବ ଏ କଳି ଯୁଗରେ କେଉଁ କର୍ମ ସମ୍ପାଦନ କଲେ ପରମାୟୁ ନିଶ୍ଚିତ ଭାବରେ ବୃଦ୍ଧି ହେବ? ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଏବଂ ପ୍ରଭୁ କଥାକୁ ଯେଉଁ ଆମେ ଧରନ୍ତୁ ଗୋଟେ ଜାଗାରେ ପ୍ରବଚନ ହେଉଛି, ପ୍ରଭୁଙ୍କର ଗୁଣାନୁବଳୀ ଆଲୋଚନା ହେଉଛି, ସେ ପ୍ରଭୁଙ୍କର ନାମକୁ ଶ୍ରବଣ କଲେ ସେଠି ଆଜ୍ଞା ହଜାରେ ଲୋକ ଥିଲେ ମଧ୍ୟ ମାତ୍ର 3 ଜଣ ଲୋକ ମୁକ୍ତି ପାଇବେ, ଏ କଥା ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ସେ 3 ଜଣ ଲୋକ ଆଜ୍ଞା କେଉଁ 3 ଜଣ ମୁକ୍ତି ପାଇବେ ଆଜ୍ଞା? ସେ ସଭା ମଧ୍ୟରୁ ବା ପ୍ରଭୁଙ୍କ ନାମ ଶ୍ରବଣ କରି ମାତ୍ର 3 ଜଣ ମୁକ୍ତି ଲାଭ କରିବେ। ଇଏ ସଭାରେ ଯେତେ ହଜାର ଲୋକ ଥାନ୍ତୁ ନା କାହିଁକି, ସେ 3 ଜଣ ପ୍ରକୃତରେ କିଏ? ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା। ଏବଂ ଆପଣମାନେ ମଧ୍ୟ ଆଉ ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ମହାମୂର୍ଖ କାଳିଦାସ ଯେଉଁ ମହାବିଦ୍ୱାନ ବା ମହାପଣ୍ଡିତରେ ଗଣା ହେଲେ, କେଉଁ ନଦୀରେ ସ୍ନାନ ସାରି ସେ ଆଜ୍ଞା ସ୍ନାନ କଲା ପରେ ମୂର୍ଖରୁ ମହାପଣ୍ଡିତ ହେଲେ ଏବଂ ମହାକବି କାଳିଦାସ ଭାବରେ ପରିଚିତ ହେଲେ କେଉଁ ନଦୀରେ ସ୍ନାନ ସାରି? ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆମେ ଉପସ୍ଥାପନ କରିବା। ଆସନ୍ତୁ ଜାଣିବା ଏ ପୁରାଣ ରହସ୍ୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରାଣ ଭିତିରି କଥା ମାଧ୍ୟମରେ ଆପଣମାନେ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, କେମିତି ଭାବରେ ତାର ଉତ୍ତର ମୁଁ ଆପଣମାନଙ୍କ ଆଗରେ ପ୍ରଦାନ କରିବି। ଏବଂ ଯେଉଁ ଭିଡ଼ିଓ ମାନ ଅଛି ଆଜ୍ଞା, I ବଟନକୁ ଦବେଇଲେ ମଧ୍ୟ ଆପଣ ସବିଶେଷ ଭିଡ଼ିଓ ପାଇବେ। ତେବେ ଯେଉଁ ବନ୍ଧୁ ଜଣକ ପଚାରିଛନ୍ତି, ପୁରୀ ଶ୍ରୀକ୍ଷେତ୍ରରେ ଯେଉଁ ପାଞ୍ଚଟି ଗଙ୍ଗା କଥା ଆପଣ କହିଥିଲେ, ସେ ପାଞ୍ଚଟି ଗଙ୍ଗା କ'ଣ ଆଜ୍ଞା ଶ୍ରୀକ୍ଷେତ୍ରରେ? ଗୋଟିଏ ହେଲା, ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ମାର୍କଣ୍ଡେୟ, ବଟକୃଷ୍ଣ, ରୋହିଣୀ, ମହୋଦଧି, ଇନ୍ଦ୍ରଦ୍ୟୁମ୍ନ। ତେବେ ମାର୍କଣ୍ଡେୟ ପୁଷ୍କରଣୀ ବୋଲି ଆପଣ ଜାଣିଛନ୍ତି ଆଜ୍ଞା, ପ୍ରଥମ ଗଙ୍ଗା ହେଲା ମାର୍କଣ୍ଡେୟ ପୁଷ୍କରଣୀ। ଦ୍ୱିତୀୟ ଗଙ୍ଗା ହେଲା ଆଜ୍ଞା ବଟକୃଷ୍ଣ, ଯାହାକୁ ଶ୍ୱେତ ଗଙ୍ଗା ସହିତ ତାର ସମ୍ମିଶ୍ରଣ ଅଛି ଏବଂ ଶ୍ୱେତ ଗଙ୍ଗା ବୋଲି ଯାହାକୁ କୁହାଯାଉଛି, ତାର ସୁଡ଼ଙ୍ଗ ରହିଛି ଆଜ୍ଞା ଗଙ୍ଗା ନଦୀ ପ୍ରତି, ଏ କଥା ମଧ୍ୟ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତେଣୁ ଦ୍ୱିତୀୟ ଗଙ୍ଗା ହେଲା ଆଜ୍ଞା ଶ୍ରୀକ୍ଷେତ୍ରରେ ଶ୍ୱେତ ଗଙ୍ଗା। ସେଥିରେ ଆଜ୍ଞା ସ୍ନାନ କଲେ ଗଙ୍ଗା ସ୍ନାନର ଫଳ ପ୍ରାପ୍ତି ହୁଏ। ଆଉ ଗୋଟିଏ କ'ଣ? ଆଉ ଗୋଟିଏ ହେଉଛି ଆଜ୍ଞା ରୋହିଣୀ କୁଣ୍ଡ। ରୋହିଣୀ କୁଣ୍ଡରେ ମଧ୍ୟ ସ୍ନାନ କଲେ ପବିତ୍ର ଗଙ୍ଗାରେ ସ୍ନାନ କରିବାର ଫଳ ଆଜ୍ଞା ପ୍ରାପ୍ତି ହୁଏ। ଖାଲି ଏତିକି ନୁହେଁ, ଆଉ ହେଲା ଆଜ୍ଞା ମହୋଦଧି। ସାଗର ତ ଅନେକ ସ୍ଥାନରେ ଅଛି, ତେବେ ମହୋଦଧି ବୋଲି ଯେଉଁ ଅଛି, ସାଗରରେ ମହୋଦଧିରେ ବୁଡ଼ ମାରିଲେ ବା ସ୍ନାନ କଲେ ସେଥିରେ ମଧ୍ୟ ଦୁର୍ଲଭ ଗଙ୍ଗା ସ୍ନାନର ଫଳ ପ୍ରାପ୍ତି ଆପଣଙ୍କୁ ହେବ। ଏବଂ ଆଉ ଗୋଟିଏ ହେଲା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ। ଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ମଧ୍ୟ ଆପଣ ସ୍ନାନ କଲେ, ଏଥିରେ ଗଙ୍ଗାର ସ୍ନାନ କଲେ ଯେଉଁ ଫଳ ପ୍ରାପ୍ତି ଆପଣ ହେବେ, ନିଶ୍ଚିତ ଭାବରେ ଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ମଧ୍ୟ ସ୍ନାନ କଲେ ସେଇ ଗଙ୍ଗା ସ୍ନାନର ଫଳ ଆପଣ ପ୍ରାପ୍ତି ହେବେ। ଆସନ୍ତୁ ଜାଣିବା, ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ, କେଉଁ ବିଧର୍ମୀ ବା ମୁସଲମାନକୁ ପ୍ରସାଦ ସେବନ କରିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ତାଙ୍କ ସହିତ ସେବନ କରିଥିଲେ ପ୍ରସାଦ ନାଇଁ, ପ୍ରକୃତରେ ସେ ଭକ୍ତ ଜଣକ କିଏ? ସେ ଆଉ କେହି ନୁହନ୍ତି, I ବଟନକୁ ଦବେଇଲେ ତାର ସବିଶେଷ ଭିଡ଼ିଓ ମଧ୍ୟ ଆପଣ ପାଇପାରିବେ। ଆପଣ ଜାଣିଛନ୍ତି, ଯେତେବେଳେ ଉତ୍ତରପ୍ରଦେଶରୁ ଆସିଥିଲା ଆଜ୍ଞା କବୀର ଆସି ପହଞ୍ଚିଥିଲେ ଶ୍ରୀକ୍ଷେତ୍ର ଧାମରେ, ଯେତେବେଳେ କବୀର ଆସି ଜଗନ୍ନାଥଙ୍କର ମହିମା ଚତୁର୍ଦିଗରେ ଯେତେବେଳେ ବିଘୋଷିତ ହେଲା, ଦେଶ ବିଦେଶ ସବୁଆଡ଼େ ତାଙ୍କର ମହିମା, ପ୍ରଭୁଙ୍କର ଏ ଯେଉଁ ଗୁଣାନୁଚରିତ ଗୁଣାନୁବଳୀ ତାଙ୍କର ଅପୂର୍ବ ମହିମା ସବୁଆଡ଼େ ବିଘୋଷିତ ହେଇଗଲା। ସେତିକି ବେଳେ କବୀର ଚିନ୍ତା କଲେ, ମୁଁ ମଧ୍ୟ ଥରେ ସେ ପ୍ରଭୁଙ୍କୁ ଯାଇ ଦର୍ଶନ କରିବି। ଆସି ଯେତେବେଳେ କବୀର ଆଜ୍ଞା ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, ଅନେଇ ଦେଲେ ଆଜ୍ଞା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦାରୁ ବିଗ୍ରହ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ମୁଖଟା ଶୁଖିଗଲା ସେଦିନ କବୀରଙ୍କର। କହିଲେ, ଏତେ ବାଟରୁ ମୁଁ ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଇଏ ତିନିଟା କାଠ ଗଣ୍ଡିକି ମୁଁ ଆଜି ଦର୍ଶନ କରୁଛି, ବିଷାଦ ମନା ହୋଇ ଆସିବାଟା ମୋର ବୃଥା ହେଲା। ଏଇ କଥା ଚିନ୍ତା କରି, ସେତେବେଳେ ତ ଯାତାୟାତର ସୁବିଧା ଏମିତି ନଥିଲା, ଯାଇ ଆଜ୍ଞା କ'ଣ କରିଛନ୍ତି ଆଜ୍ଞା, ସ୍ନାନ ସାରିଛନ୍ତି, ସାଗର ଆମର ବାଲୁକାରେ ଗୋଟା ଗାମୁଛାଟେ ପାରିଦେଇ କବୀର ଆଜ୍ଞା ଶୟନ କରିଛନ୍ତି। ଖାଲି ଆସିବାଟା ବୃଥା ହେଲା, ବିଷାଦ ମନରେ ପ୍ରଭୁଙ୍କ ଦର୍ଶନ ମୁଁ ପାଇଲି ନା, ଶୟନ କରିଛନ୍ତି। ମଧ୍ୟରାତ୍ର ସମୟ, ଏହି ସମୟରେ ତ ଭକ୍ତାଧୀନ ଭଗବାନ ପ୍ରଭୁ ଆଜ୍ଞା ଜାଗ୍ରତ ହେଲେ, ବାହାରିଲେ ଆଜ୍ଞା। ପ୍ରଭୁ ବଳରାମକୁ ଡାକି କହିଲେ, ମୋର ଭକ୍ତ କବୀର ଆଜି ଶୋଇଛି। ସବୁ କଥା ଉପସ୍ଥାପନ କଲେ ପ୍ରଭୁ ଜଗନ୍ନାଥ। ତେଣୁ ଆଜ୍ଞା ପ୍ରଭୁ କ'ଣ କଲେ? ଇଏ ତ ଭକ୍ତାଧୀନ ଭାବଗ୍ରାହୀ ଠାକୁର, ପ୍ରସାଦ ନେଇ ଆଜ୍ଞା ସମସ୍ତ ବ୍ୟଞ୍ଜନ ନେଇ ପହଞ୍ଚିଲେ ଯାଇ ଆଜ୍ଞା ସେଇ ସାଗର ବେଳାଭୂମିରେ ଯାଇ ପହଞ୍ଚିଗଲେ। ଡାକିଲେ ଡାକିଲେ, କବୀର କବୀର ବୋଲି ଡାକ ଦେଲେ ଯେତେବେଳେ କବୀରଙ୍କର ଯେଉଁ ଆଜ୍ଞା ଶୋଇଥିଲେ, କ'ଣ ବା ନିଦ ହବ, ପେଟରେ ଭୋକ ଅଛି, ଶୋଇଛନ୍ତି କବୀର। ଯେତେବେଳେ ଡାକଟା ତାଙ୍କ କାନରେ ବାଜିଲା, ଅନେଇ ଦେଲେ, କହିଲେ, ଇଏ ପ୍ରଭୁ ପଠେଇଛନ୍ତି, ଆମେ ପ୍ରସାଦ ନେଇ ଆସିଛୁ। ଆଶ୍ଚର୍ଯ୍ୟ ହେଇଗଲେ ସେଦିନ କବୀର। 56 ଭୋଗ ନେଇକରି ଯାଇଛନ୍ତି, ସବୁ ପ୍ରକାର ପ୍ରସାଦ ଗୋଟା ଝଙ୍କାରେ ନେଇ ପହଞ୍ଚିଗଲେ ଆଜ୍ଞା କବୀରଙ୍କ ନିକଟରେ। କବୀର ଯେତେବେଳେ ପହଞ୍ଚିଗଲେ, କହିଲେ, ପ୍ରକୃତରେ ମୋ ମନ କଥାକୁ ଜାଣି ଯେତେବେଳେ ପ୍ରଭୁ ପ୍ରସାଦ ପଠେଇଛନ୍ତି, ମୋର ଆଜି କେଡ଼େ ଭାଗ୍ୟ। ସେ ଦିବ୍ୟ ବ୍ରାହ୍ମଣ ରୂପକୁ ଧାରଣ କରି ଯେଉଁ ଦୁଇ ଜଣ ଯାକ ଯାଇଥିଲେ, ପ୍ରଭୁ ବଳରାମ ଏବଂ ପ୍ରଭୁ ଜଗନ୍ନାଥ, ଏତିକି ବେଳେ କବୀର ଭୋଜନ କରିବେ। କବୀରଙ୍କର ଯେଉଁ ମନରେ ଆଶା ଥିଲା ଯେ ପ୍ରଭୁଙ୍କୁ ଦର୍ଶନ କରିବି, ଏ ପ୍ରକାର ଭାବବିହ୍ୱଳିତ ହେଇଗଲେ ସେଦିନ କବୀର। କହିଲେ, ହେ ଗୋସାଇ, ମୁଁ ଜାଣିଥିଲି ପୁରୀରେ ଜାତି ନାହିଁ, କଲିକତାରେ ରାତି ନାହିଁ, ତେଣୁ ମୁଁ ଆପଣଙ୍କୁ ଯେତେବେଳେ ଦର୍ଶନ କରୁଛି, ଆପଣ କ'ଣ ମୋ ସଙ୍ଗରେ ଟିକେ ଭୋଜନ କରିବେ ନା? ତେଣୁ ଆଜ୍ଞା ଇଏ ଭକ୍ତାଧୀନ ଭଗବାନ ସେଦିନ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଇଏ ଜଗତର ନାଥ ଜଗନ୍ନାଥ ସେଦିନ କବୀରଙ୍କ ସହିତ ଭୋଜନ କରିବା ସଙ୍ଗେ ସଙ୍ଗେ କବୀରଙ୍କୁ ମଧ୍ୟ ସେଦିନ ସେ ଭୋଜନ କରାଇଥିଲେ ପ୍ରଭୁ। ତେଣୁ ଇଏ ପ୍ରଭୁଙ୍କର ମହିମା। ଇଏ ଆଜ୍ଞା ମୁସଲମାନ ତନ୍ତୀ ପରିବାରର ହେଉଛନ୍ତି କବୀର। ସେଦିନ କବୀର ମଧ୍ୟ ପ୍ରଭୁଙ୍କର କୃପା ଲାଭ କଲେ। ସେଇ ଦିନଠାରୁ କବୀର ଜାଣିଗଲେ ପ୍ରଭୁଙ୍କର ମହିମା ଏବଂ ପ୍ରଭୁଙ୍କୁ ମାନିଲେ। ଇଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଜଗତ କର୍ତ୍ତା। ଆଉ ଜଣେ ବନ୍ଧୁ ପ୍ରଶ୍ନ ମାଧ୍ୟମରେ ଯେଉଁ ପଚାରିଥିଲେ ଯେ ଇଏ ପ୍ରକୃତରେ ଯଦି ଜୀବ ମୁକ୍ତି ଲାଭ କରିବ, ଅଭକ୍ଷ ଭକ୍ଷି ପାରୁ ଯେବେ, ଅମାପ ମାପି ପାରୁଥିବେ। ଅଭକ୍ଷ ଭକ୍ଷିବା କ'ଣ ନା ଇଏ ପବନ ସାଧନ ଓଙ୍କାର ପ୍ରଥମ ସୂତ୍ର ଷଟ୍ଚକ୍ର ଭେଦକଂସ୍ତଥା ଜ୍ୟୋତିଶ୍ଚକ୍ର ଧ୍ୟାନ ଗମ୍ୟଂ ସମାଧି ଯୁଗ ଆସନ। ଇଏ ନିଶ୍ୱାସକୁ ନିରୋଧିବ ଦଶଦ୍ୱାର ବାଟେ, ସୁଷୀଣ ନିଶ୍ୱାସକୁ ଚଳାଅ ଉଚ୍ଚାଟେ, ଅମନା ମନ୍ଦିରେ ନେଇ ମନକର ଦୃଢ଼, ଯୁଗ ସାଧିବାଟି ସିନା ଅଟେ ମହାଗୁଢ଼, ନାଭି ପାଶେ ନାସାଦଣ୍ଡ ଯେବେଟି ଲାଗିବ ତେବେ ଇଏ ପିଣ୍ଡରୁ ପ୍ରାଣ କେବେ ନ ଛାଡ଼ିବ। ଜୀବ ମୁକ୍ତି ହେବ, ଅମରତ୍ୱ ଲାଭ କରିବ ଏବଂ ସଂସାରରୁ ମୁକ୍ତି ହେବାକୁ ହେଲେ ଅଭକ୍ଷ ଏ ପବନ ସାଧନର କଥାକୁ ଆଜ୍ଞା ପ୍ରଦର୍ଶନ କରାଯାଇଛି ବା ନିଦର୍ଶନ ଦିଆଯାଇଛି। ପବନ ସାଧନ ନ କରିବା ଦ୍ୱାରା ନ କରିବା ଯାଏ ଏ କାୟା କେବେ ପବିତ୍ର ହୋଇପାରିବ ନା। ତେଣୁ ଅଭକ୍ଷ ପ୍ରକୃତରେ ଇଏ ପ୍ରଣବ ସୂତ୍ରରେ ୟାକୁ ସାଧନ କଥାକୁ ଆଜ୍ଞା ନିର୍ଦ୍ଦେଶ ଦିଆଯାଇଛି, ଶାସ୍ତ୍ରରେ ନିର୍ଯାସ ଆଜ୍ଞା ଅଛି। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ମାଧ୍ୟମରେ ପଚାରିଥିଲେ, ଜଳେ ଦ୍ୱାରକା ନାଶ ଯିବ ମାତ୍ର ନିବାସ ମୋର ଥିବ। ଇଏ ଶରୀର କ୍ଷେତ୍ରରେ ଜଳଦ୍ୱାରିକାଟା ଆଜ୍ଞା କୋଉଠି? ଆପଣମାନେ ଜାଣିଛନ୍ତି, ଶାସ୍ତ୍ର ନିର୍ଯାସ ଦେଇଛନ୍ତି। ଯେଉଁ ପ୍ରଥମ ସ୍କନ୍ଦ, ଦ୍ୱାଦଶ ସ୍କନ୍ଦ ବା ତ୍ରୟୋଦଶ ସ୍କନ୍ଦ ଭାଗବତ ଏ ଶରୀର ମଧ୍ୟରେ ବିଦ୍ୟମାନ। ପ୍ରଥମ ସ୍କନ୍ଦ ହେଲା ପ୍ରଭୁଙ୍କର ଗୋଟିଏ ପାଦ, ଦ୍ୱିତୀୟ ସ୍କନ୍ଦ ହେଲା ଆଜ୍ଞା ଦ୍ୱିତୀୟ ପାଦ ପ୍ରଭୁଙ୍କର, ତୃତୀୟ ସ୍କନ୍ଦ ହେଲା ବାମ ଜାନୁ, ଚତୁର୍ଥ ସ୍କନ୍ଦ ହେଲା ଡାହାଣ ଜାନୁ, ପଞ୍ଚମ ସ୍କନ୍ଦ ହେଲା ଆଜ୍ଞା ନାଭି ପ୍ରଦେଶ ଏବଂ ଷଷ୍ଠ ସ୍କନ୍ଦ ହେଲା ଆଜ୍ଞା ପ୍ରଭୁଙ୍କର ଉଦର, ସପ୍ତମ ସ୍କନ୍ଦ ହେଉଛି ଆଜ୍ଞା ବାମ ହାତ, ଅଷ୍ଟମ ସ୍କନ୍ଦ ହେଉଛି ଆଜ୍ଞା ଦକ୍ଷିଣ ହସ୍ତ ଏବଂ ନବମ ସ୍କନ୍ଦ ହେଉଛି ଆଜ୍ଞା କଣ୍ଠ, ଏବଂ ଦଶମ ସ୍କନ୍ଦ ହେଉଛି ମୁଖ ଏବଂ ଏକାଦଶ ସ୍କନ୍ଦ ହେଉଛି ନାସିକା। ତେଣୁ ଇଏ ଶରୀର କ୍ଷେତ୍ରରେ ନାସିକାଟା ହେଉଛି ଆଜ୍ଞା ଦ୍ୱାରିକା। ଦ୍ୱାରିକା ଲୀଳା ଆଜି ଏକାଦଶ ସ୍କନ୍ଦରେ ଅଛି। ତେଣୁ ଇଏ ପ୍ରକୃତରେ ଏ ଜଳଦ୍ୱାରିକା ହେଉଛି ନାସିକା କ୍ଷେତ୍ର। ସେଇଥିପାଇଁ କୁହାଯାଇଛି, ଜଳେ ଦ୍ୱାରିକା ନାଶ ଯିବ, ମାତ୍ର ନିବାସ ମୋର ଥିବ। ଯେତେବେଳେ ଶରୀରଟା ବିନାଶ ମୁଖକୁ ଯାଏ, ଆପଣମାନେ କହନ୍ତି ଘର ବୁଡ଼ି ଆଣ୍ଠୁଏ ପାଣି। ଇଏ ଶରୀର ଯେତେବେଳେ ବିନାଶ ମୁଖକୁ ଚାଲିଯିବ, ଇଏ ଶରୀର ଯେଉଁ ଦ୍ୱାରକା କ୍ଷେତ୍ରଟା ବିନାଶ ହେବ, ଧୀରେ ଧୀରେ ପାଦ ଆଡ଼ୁ ଆଜ୍ଞା ପାଣି ହୋଇ ଆସିଥାଏ ବା ଥଣ୍ଡା ହୋଇଯାଏ। କ୍ରମେ କ୍ରମେ ଯେତେବେଳେ ବିନାଶ ମୁଖକୁ ଯାଏ, ଜଳେ ଦ୍ୱାରକା ନାଶ ଯିବ। ଯେତେବେଳେ ନିଶ୍ୱାସ ଇଏ ଜଳ ପ୍ରକୃତରେ ଥଣ୍ଡା ହୋଇଯିବ, ଇଏ ଶରୀର ଆଉ ଆଜ୍ଞା ଚଳପ୍ରଚଳ କିଛି ହେବ ନାହିଁ, ଯିବ ଯିବା ଉପରେ ବସିଥିବ। ସେତିକି ବେଳେ କେବଳ ଏ ନାସାରନ୍ଧ୍ର ଦେଇ ଆଜ୍ଞା ଏ ଜଳଦ୍ୱାରିକାଟି ନଷ୍ଟ ହୋଇଯିବ ଏବଂ ମାତ୍ର ନିବାସ ମୋର ଥିବ, ନିବାସ ସ୍ଥଳଟା ସୁରକ୍ଷିତ ରହିବ। ଇଏ ହେଉଛି ଆଜ୍ଞା ସହସ୍ର। ସେଇଠି ଆଜ୍ଞା ବାଟେ ଯିବ ଆସି ସେଇ ପଥ ଦେଇ ଯିବ, ଏ ସଂସାରରୁ ଆଜ୍ଞା ତରିବ। ତେଣୁ ପ୍ରକୃତରେ ଜଳଦ୍ୱାରିକା ଯଦି ଏ ଶରୀର ବିନାଶ ମୁଖକୁ ଯିବ, ଜଳେ ଦ୍ୱାରକା ନାଶ ଯିବ। ଜଳ ପାଇଁ ଜଳ ପବନ ଏହି ଦେହ ଏଥୁ ଅଧିକ ଥିଲେ କହ, ଜଳ ପାଇଁ ଏ ଶରୀର ଆଜ୍ଞା ବିନାଶ ମୁଖକୁ ଯିବ। ଆସନ୍ତୁ ଜାଣିବା, ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ପଚାରିଥିଲେ ଯେ ରାଜସ୍ୱ ଯଜ୍ଞ ସମୟରେ ଯେଉଁ ନେଉଳ ଆସି ପହଞ୍ଚିଥିଲା, ନିର୍ଦ୍ଦେଶ ଦେଇଥିଲା ଭଗବାନ କୃଷ୍ଣ ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ, ସେ ନେଉଳ ଯେତେବେଳେ ଧରିବା ପାଇଁ ନେଉଳକୁ ଉଦ୍ୟତ ହେଲେ, ନେଉଳ କହିଲେ ମତେ ତମେ ଧରିପାରିବ ନା। ନା ତମେ କିଏ? ସେଦିନ ନିଜର ପରିଚୟ ପ୍ରଦାନ କରିଥିଲେ, ମୁଁ ହେଉଛି ଧର୍ମ। ତେଣୁ ରାଜସ୍ୱ ଯଜ୍ଞ ପ୍ରକୃତରେ ପୂର୍ଣ୍ଣ ହୋଇନଥିଲା, ପଣ୍ଡୁ କେବେ ନର୍କରୁ ଉଦ୍ଧାର ପାଇନଥିଲେ। ସବୁ କଥାକୁ ଅବଗତ କଲେ ଯେ ଜଣେ ପରମ ଭକ୍ତ ଅଛି, ସେ ଭକ୍ତକୁ ଆପଣ ଡାକି ନାହାନ୍ତି, ତାଙ୍କୁ ସନ୍ତୁଷ୍ଟ କରିନାହାନ୍ତି। ମୁଚିରାମ ଦାସ କଥା, ଏ କଥା ମଧ୍ୟ ଶାସ୍ତ୍ରରେ ଉପସ୍ଥାପନ କରାଯାଇଛି। ସେଦିନ ଧର୍ମ ରୂପକ ନେଉଳ ପରି ସବୁ କଥା ପରିପ୍ରକାଶ କରିଥିଲେ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ। ଏ କଥା ମଧ୍ୟ ଆପଣମାନେ ଜାଣିଲେ। ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ, ଜଣେ ଭକ୍ତ ପ୍ରକୃତରେ 12 ନାରୀକୁ ଯଦି ହରଣ ନ କରିବ ତେବେ ପ୍ରକୃତରେ ସେ ଭକ୍ତ ହୋଇପାରିବ ନା। ସେ 12 ନାରୀ କିଏ ଆଜ୍ଞା? 12 ନାରୀ ବୋଲେ ବିଟପି ବା ବେଶ୍ୟା ବୋଲି କୁହାଯାଏ। ତେଣୁ ପ୍ରକୃତରେ ତତ୍ତ୍ୱାର୍ଥଟା ସେ କଥା କହିନାହିଁ, ଆମର ଅଭିରାମ ପରମହଂସ ମଧ୍ୟ ପ୍ରମାଣ କରିଛନ୍ତି। ଆରେ ସେ କି ଭକତରେ ଗଣାରେ, ସେତି ମଣିଷରେ ଗଣା, ଯିଏ 12 ନାରୀ ହରି ପର ସ୍ତ୍ରୀ ନ କରି ନ ହୋଇଛି ବାଟ ବଣାରେ, ସେ କି ଭକତରେ ଗଣା। 12 ନାରୀ ହେଲା ଆଜ୍ଞା 12 ବାୟୁ ବା 12 ପବନ। 12 12 କହୁଛି ମୁଁ, 12କୁ ତୁ ଧରରେ, 12ରୁ 13 ହୋଇଲେ ଅବଧୂତଙ୍କରରେ। 12 ବାୟୁ ବା 12 ପବନକୁ 12 ଅଙ୍ଗୁଳି ଯେଉଁ ଦ୍ୱାଦଶ ଅଙ୍ଗୁଳି ଶ୍ୱାସକୁ ସାଧନ କରିପାରିଲେ ସିଏ 12 ନାରୀ ବୋଲି ଆଜ୍ଞା ଶାସ୍ତ୍ରରେ କୁହାଯାଇଛି। ଇଏ ହେଉଛି ଦ୍ୱାଦଶ ଅଙ୍ଗୁଳ ପବନ ବା 12 ପବନ ମଧ୍ୟ ରହିଛନ୍ତି। ଖାଲି ଏତିକି ନୁହେଁ, ପରନାରୀ 12 ନାରୀ ହରି ପରସ୍ତ୍ରୀ ନ କରି, ପରସ୍ତ୍ରୀ ଦର୍ଶନେ ପୁଣ୍ୟ। ଏ କଥା ମଧ୍ୟ ପୂର୍ବ ଅଧ୍ୟାୟରେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିଛି। ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ଆଲିଙ୍ଗନେ କୋଟି ତୀର୍ଥର ଫଳ। ଇଏ ତୁଳସୀଙ୍କୁ ଆଜ୍ଞା ସେବା କରିବା ପାଇଁ ଏ କଥା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେ ଜଳନ୍ଧରଙ୍କର ପତ୍ନୀ, ତେଣୁ ତୁଳସୀଙ୍କର ସେବା ବିନା ଏ ଜୀବ କେବେ ମୁକ୍ତି ହୋଇପାରିବ ନା। ତେଣୁ ପରଶ୍ରୀ ନହରି, ପ୍ରକୃତରେ ତୁଳସୀଙ୍କର ସେବା ନ କଲେ ଇଏ ଜୀବ ଆଜ୍ଞା ମୁକ୍ତି ଲାଭ କରିପାରିବ ନା। ଆଉ ଗୁରୁଙ୍କ ନିକଟରୁ ଆଜ୍ଞା ମିଛ, ଗୁରୁ କରି ଯିଏ ନ ଶିଖିଛି ମିଛ। ପ୍ରକୃତରେ ଗୁରୁଙ୍କ ନିକଟରୁ କୋଉ ମିଥ୍ୟା ଆମେ ଶିକ୍ଷା କରିବା ନା, ଗୁରୁ ଯୋଉ ଶିକ୍ଷା ପ୍ରଦାନ କରିବେ ଇଏ ସଂସାରକୁ ମିଛ ବୋଲି ସେ ଶିକ୍ଷା ପ୍ରଦାନ ଦେବେ। ଦେହାୟଙ୍ଗ ମୂଳ ମିଥ୍ୟା, ଗୁଣପି ଗୁଣମପି କାପି କାଳପି ମିଥ୍ୟା, ଦାରା ଗୁରୁପି ମିଥ୍ୟା, ସହଜେ ସୁତାସୁତ ବନ୍ଧୁ ବର୍ଗାଦି ମିଥ୍ୟା, ସପ୍ତାଙ୍ଗ ରାଶି ମିଥ୍ୟା, ଶୈଳ ଦିଗିପାଳ ମିଥ୍ୟା, ଇତି ଏବଂ ସଗୁଣ ସମୂହେ କୃଷ୍ଣ ନାମ ପି ସତ୍ୟ। ତେଣୁ ପ୍ରକୃତରେ ସଦ୍ଗୁରୁ ଶିକ୍ଷା ପ୍ରଦାନ କରନ୍ତି, ଇଏ ମାୟା ସଂସାରରେ ସବୁ କିଛି ମିଛ, କେବଳ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣଙ୍କର ନାମ ହେଉଛି ସତ୍ୟ। ତେଣୁ ପ୍ରକୃତରେ ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି ଯେ କେଉଁ ମନ୍ଦିରକୁ ଆଜ୍ଞା ନିର୍ଦ୍ଦିଷ୍ଟ ସମୟ ନ ଜାଣି ସିଏ ମନ୍ଦିରକୁ ଗଲେ ସୁଖ ପରିବର୍ତ୍ତନରେ, ଆଶୀର୍ବାଦ ପରିବର୍ତ୍ତନରେ ଅଭିଶାପ ମିଳିବ, ସୁଖ ପରିବର୍ତ୍ତନରେ ଆଜ୍ଞା ଦୁଃଖ ପ୍ରାପ୍ତି ହେବ। ସେ ଆଉ କେହି ନୁହଁ ଆଜ୍ଞା, ପ୍ରକୃତରେ ଯଦି ଆପଣ ମନ୍ଦିରକୁ ଗମନ କରୁଛନ୍ତି, ମହାଦେବଙ୍କ ମନ୍ଦିରକୁ ଯଦି ଯାଉଛନ୍ତି ଆଜ୍ଞା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେ ତ ହେଉଛନ୍ତି ମହାଯୋଗୀ ମହେଶ୍ୱର। ଯଦି ସ୍ନାନ ନ କରି ଆଜ୍ଞା ଶିବ ମନ୍ଦିରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣ ସୁଖ ପରିବର୍ତ୍ତନରେ ଦୁଃଖ ଦେଇ ଆଜ୍ଞା ଫେରିବେ ମନ୍ଦିର। ଆଉ ବିଷ୍ଣୁ ମନ୍ଦିର, ବିଷ୍ଣୁ ମନ୍ଦିରକୁ ଆପଣ ଯାଉଛନ୍ତି, ଯଦି ପହୁଡ଼ ପଡ଼ିଲା ପରେ, ପ୍ରଭୁ ଶୟନ କଲା ପରେ ଯଦି ବିଷ୍ଣୁ ମନ୍ଦିରକୁ ଆପଣ ଯାଆନ୍ତି ଅସମୟରେ, ନିଶ୍ଚିତ ଭାବରେ ସୁଖ ପରିବର୍ତ୍ତନରେ ଆପଣ ଦୁଃଖ ପ୍ରାପ୍ତ ହେବେ, ନିଶ୍ଚିତ ଦୁଃଖ ନେଇ ଆପଣ ଫେରିବେ। ଏବଂ ଦେବୀ ମନ୍ଦିରକୁ ବା ଅମ୍ବିକାଙ୍କ ମନ୍ଦିରକୁ ରାତ୍ରି ଅର୍ଦ୍ଧରାତ୍ରିରେ ନିଶାର୍ଦ୍ଧ ସମୟରେ ଆପଣ ଯଦି ଯାଉଛନ୍ତି, ଆପଣ ସୁଖ ପ୍ରାପ୍ତ ହେବେ ନା ଆଶୀର୍ବାଦ ପରିବର୍ତ୍ତନରେ ଆପଣ ଅଭିଶାପ ପ୍ରାପ୍ତି ହେବେ? ଏ କଥା ମଧ୍ୟ ଆପଣ ଜାଣିଲେ ପ୍ରଶ୍ନ ମାଧ୍ୟମରେ ବନ୍ଧୁ। ଆଉ ଜଣେ ବନ୍ଧୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, ଯିଏ ମହାମୂର୍ଖ କାଳିଦାସ, ଯିଏ ଜନ୍ମରୁ ମୂର୍ଖ ଥିଲେ, ଯେଉଁ ଡାଳରେ ବସିଥିଲେ ସେଇ ଡାଳକୁ କାଟୁଥିଲେ, କୋଉ ନଦୀରେ ସ୍ନାନ କରି ସେ ମହାଜ୍ଞାନୀ ବା ମହାପଣ୍ଡିତରେ ଗଣା ହେଲେ? ଆପଣମାନେ ଜାଣିଛନ୍ତି, ଆମ ପୁରାଣ ଅନୁସାରେ ସରସ୍ୱତୀ ନଦୀରେ ଯେତେବେଳେ ପ୍ରାଣ ବିସର୍ଜନ କରିବା ପାଇଁ ମହାକବି କାଳିଦାସ ଯାଇଥିଲେ, ସେ ମହାକବି କାଳିଦାସ ଆଜ୍ଞା ସେଇ ସରସ୍ୱତୀ ନଦୀରେ ଡୁବଟେ ମାରିଲା ପରେ ଜ୍ଞାନ ତାଙ୍କର ଉଦୟ ହେଇଥିଲା ବୋଲି ଆମ ପୁରାଣ କହେ। I ବଟନଟିକୁ ଦବେଇଲେ ଆପଣ ଏହାର ତତ୍ତ୍ୱାର୍ଥମୂଳକ କଥା ମଧ୍ୟ ଉପଲବ୍ଧ କରିପାରିବେ। କାହିଁକିନା ମହାକବି କାଳିଦାସ ଯେତେବେଳେ ଯାଇଥିଲେ ଆଜ୍ଞା, ଆଜି ଯଦି ଆମେ ଏ କଥା ବିଚାର କରିବା, I button ଦବେଇଲେ ମଧ୍ୟ ସବିଶେଷ ଭିଡ଼ିଓ ପାଇବେ ଯେ ଯେତେ ମୂର୍ଖ ଅଛନ୍ତି, କ'ଣ ସେ ନଦୀରେ ସ୍ନାନ କଲେ ସମସ୍ତେ ଜ୍ଞାନ ପ୍ରାପ୍ତି ହେବେ ନା? ପ୍ରକୃତରେ ତତ୍ତ୍ୱାର୍ଥ ଉପଲବ୍ଧି କରିବାକୁ ଗଲେ ସେଦିନ ଆଜ୍ଞା ବିଦ୍ୟାବତୀଙ୍କ ନିକଟରୁ ଯେତେବେଳେ ପଦାଘାତ ପ୍ରାପ୍ତ ହେଲେ, ଯାଇ ଆଜ୍ଞା ଅପମାନରେ ଜର୍ଜରିତ ହୋଇ ଏକ ଭାବ, ଏକ ମନ, ଏକ ପ୍ରାଣରେ ସାଧନାରତ ହେଲେ। ସାଧନାରତ ହେଲା ପରେ ସେ ସାଧନାରେ ସିଦ୍ଧି ଲାଭ କରି ସରସ୍ୱତୀ ନାରୀକୁ ଜାଗ୍ରତ କରିଥିଲେ। ଇଅଁଳା ପିଅଁଳା ଶିଶୁମୁନା, ଗଙ୍ଗା ଯମୁନା ସରସ୍ୱତୀ। ଯେଉଁ ସରସ୍ୱତୀ ଆପଣମାନେ କହନ୍ତି ହଂସ ଖେଳୁଛି ରେ, ଯେଉଁ ହଂସ ଖେଳୁଛି ଶିଶୁମୁନା ଦୁଆରେ ରହି, ପ୍ରତି ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ପିଣ୍ଡରେ ପରାଣ ରହିବ ନାହିଁ। ତେଣୁ ପ୍ରକୃତରେ ସେ ହେଉଛି ସରସ୍ୱତୀ ନାରୀକୁ ଜାଗ୍ରତ କରିପାରିଥିଲେ, ସରସ୍ୱତୀ ନାରୀକୁ ଆଜ୍ଞା ସିଦ୍ଧିପ୍ରାପ୍ତ କରିପାରିଥିଲେ। ତେଣୁ ସମସ୍ତ ପ୍ରକାର ଜ୍ଞାନ ଉଦୟ ହେଲା ଯେତେବେଳେ ସରସ୍ୱତୀ ନାରୀକୁ ସେ ସାଧନ କରିପାରିଲେ। ଗଙ୍ଗାକୁ ସାଧନ କଲେ, ଯମୁନାକୁ ସାଧନ କଲେ, ସରସ୍ୱତୀ ଗୋପ୍ୟ ଅବସ୍ଥାରେ ଥାନ୍ତି, ତାକୁ ମଧ୍ୟ ମହାକବି କାଳିଦାସ ଯେତେବେଳେ ସାଧନା ସିଦ୍ଧ ହୋଇଗଲେ, ସେତିକି ବେଳେ ମହାଜ୍ଞାନୀରେ ପରିଣତ ହେଲେ। ମହାକବି କାଳିଦାସ ହୋଇ ଆଜ୍ଞା ମହାମହାକାବ୍ୟ ସବୁ ରଚନା କଲେ। ଏ କଥା ଆପଣମାନେ ମଧ୍ୟ ଜାଣିଛନ୍ତି। ଏବଂ ଜଣେ ବନ୍ଧୁ ଯେଉଁ କମେଣ୍ଟ ମାଧ୍ୟମରେ ପଚାରିଥିଲେ ଯେ ଯେଉଁ ପ୍ରବଚନ କ୍ଷେତ୍ରରେ ହୁଏତ 5000, 2000, 1000 ଲୋକ ଥାନ୍ତୁ ନା କାହିଁକି, ମାତ୍ର 3 ଜଣ ସେଥିରୁ ମୁକ୍ତି ଲାଭ କରନ୍ତି, ସେ 3 ଜଣ ଆଉ କେହି ନୁହଁ। ଇଏ କଥା ଆଜ୍ଞା ଆମ ପବିତ୍ର ଭାଗବତରେ ମଧ୍ୟ ପ୍ରମାଣ ଅଛି। ଶ୍ରୋତା ବକତା ଯେ ପଚାରି, ଇଏ 3 ଜଣ ଯାନ୍ତି ତରି। ଯେଉଁମାନେ ପ୍ରଭୁଙ୍କ କଥାକୁ ଶ୍ରବଣ କରୁଥିବେ ଶ୍ରୋତା ଭାବରେ, ସିଏ ମଧ୍ୟ ସଂସାରରୁ ତରିବେ। ବକ୍ତା ଯିଏ ଆଜ୍ଞା ପ୍ରଭୁଙ୍କ ନାମକୁ ବକ୍ତବ୍ୟ ଦେଉଥିବେ ବା ପ୍ରବଚନ ମାଧ୍ୟମରେ ପ୍ରଭୁଙ୍କର ବାର୍ତ୍ତା ଦେଉଥିବେ, ସେ ମଧ୍ୟ ସଂସାରରୁ ତରିବେ। ଯିଏ ଆଜ୍ଞା ଜିଜ୍ଞାସା କରିବେ, ମନ ମଧ୍ୟରେ ଯେଉଁ ସନ୍ଦେହ ଜାଗ୍ରତ ହେବେ, ଯିଏ ପ୍ରଭୁଙ୍କ କଥାକୁ ପ୍ରକୃତରେ ବୁଝିବା ପାଇଁ ଯିଏ ପ୍ରଶ୍ନକର୍ତ୍ତା ହୋଇ ପ୍ରଶ୍ନ ପଚାରିବେ, ସେ ମଧ୍ୟ ସଂସାରରୁ ତରିବେ। ତେଣୁ ଶ୍ରୋତା ବକତା ଯେ ପଚାରି, ଏ 3 ଜଣେ ଯାନ୍ତି ତରି। ଏ 3 ଜଣ ସଂସାରରୁ ଆଜ୍ଞା ତରି ଯାଆନ୍ତି। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନେ ଯେଉଁ ଶ୍ରବଣ କରୁଛନ୍ତି, ପ୍ରକୃତରେ ଇଏ ଯେଉଁ ଭିତିରି କଥା, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ଦିନ ଆପଣ ଏହାକୁ ଶ୍ରବଣ କରନ୍ତୁ। ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି, କମେଣ୍ଟ ମାଧ୍ୟମରେ ସେ ପ୍ରଶ୍ନ ପଚାରନ୍ତୁ ଏବଂ ଆପଣ ପ୍ରଶ୍ନ ପଚାରିଲେ ଯଥାସାଧ୍ୟ ଚେଷ୍ଟା କରି ଆପଣଙ୍କ ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଆଜି ଏଇଠି ବିଶ୍ରାମ ଦେଉଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ନିରାମୟା ଭଦ୍ରାଣି ପଶ୍ୟନ୍ତୁ। ଆକସ୍ମିକ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।